Take the proceedings of the day ahead. Sir.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜିର ଐତିହାସିକ ଦିନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ ମୁଁ ଅନୁରୋଧ କରିବି Principal Secretary Finance to propose welcome address.
ରାଜ୍ୟରେ ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି ନବୀନ ସରକାର। ଏହାଦ୍ୱାରା ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତରେ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇବେ। 2024 ମାର୍ଚ୍ଚ ସୁଦ୍ଧା ଏହି ସମସ୍ତ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ଆରମ୍ଭ ହୋଇଛି। ଯୋଜନାର ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯାଇଛି। 2024 ମାର୍ଚ୍ଚ ସୁଦ୍ଧା 4373ଟି ପଞ୍ଚାୟତରେ ଆମ ବ୍ୟାଙ୍କ ପହଞ୍ଚିବ। ଭାରତୀୟ State Bank, Punjab National Bank, Union Bank of India, UCO Bank, Bank of India O bank of Baroda ଭଳି 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି।
ପ୍ଲସ୍ ଆଉଟଲେଟ୍ ସୃଷ୍ଟି ପାଇଁ ପ୍ରେରଣା ଦେଇଥିଲା। ସିଏସପି ପ୍ଲସ୍ ଆଉଟଲେଟ୍ସ ଏକ ମାଇକ୍ରୋ ବ୍ୟାଙ୍କ, ଯାହାକି ବିଜନେସ୍ କରେସ୍ପଣ୍ଡେଣ୍ଟ ଏବଂ ଛୋଟ ବ୍ୟାଙ୍କ ଶାଖା ମଧ୍ୟରେ ଉପସ୍ଥିତ। ଏଥିରେ ବ୍ୟାଙ୍କର ସମସ୍ତ ସୁବିଧା ମିଳିପାରିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସହଯୋଗୀ ଅଂଶୀଦାର ଭାବରେ State Bank of India, Punjab National Bank, Union Bank of India, UCO Bank, Bank of
ଆମ ବ୍ୟାଙ୍କରେ ଲୋକମାନଙ୍କୁ 15 ପ୍ରକାରର ସେବା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମ ବ୍ୟାଙ୍କ ମଡେଲ ସାରା ଦେଶରେ ପ୍ରଥମ। ଏହି ମଡେଲ ସାରା ଦେଶ ପାଇଁ ଏକ ରୋଲ ମଡେଲ ହେବ। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରାଯାଇଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ବ୍ୟାଙ୍କ ସେବା ସେମାନଙ୍କ ଘରେ ଯୋଗାଇ ଦିଆଯିବ। ଲୋକଙ୍କ ଅର୍ଥନୈତିକ ସଶକ୍ତିକରଣରେ ଆମ ବ୍ୟାଙ୍କ ମାଇଲଖୁଣ୍ଟ ହେବ ବୋଲି ସେ କହିଛନ୍ତି।
ଆଜି ଦିନଟି ସୁବର୍ଣ୍ଣ ଦିବସ ହୋଇ ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା।
ଏହି ଅବସରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି, ସବୁ ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚିବା ଲାଗି 30 ବର୍ଷ ଲାଗିଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ମାତ୍ର 6 ମାସ ଭିତରେ ତାହା ସମ୍ଭବ ହେବ। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା, ୟୁକୋ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ କୁମାର ଯୋଗଦେଇ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଲୋକମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ବିପୁଳ ସୁଯୋଗ ସୃଷ୍ଟି କରିବ ବୋଲି କହିଥିଲେ।
ପ୍ରାୟ 1000 ଜାଗାରେ ଆଜିର କାର୍ଯ୍ୟକ୍ରମକୁ ଲାଇଭରେ ଆମର ମା ମାନେ, ବନ୍ଧୁମାନେ ସମସ୍ତେ ଦେଖୁଛନ୍ତି। ଆପଣମାନେ ବୁଝିବା ପାଇଁ ମୁଁ କହିଦେବି ଆଜ୍ଞା, ୟୁକୋ ବ୍ୟାଙ୍କର MD ଯୋ ବି କହିଲେ, ସେ କହୁଛନ୍ତି ରାଜ୍ୟ ସରକାରଙ୍କର ସହଯୋଗରେ ସେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସର୍ଭିସର ସୁବିଧା ପାଇଲେ, କୋଉ ଦ୍ୱାରା ବ୍ୟାଙ୍କ ସାଙ୍ଗରେ ସହଯୋଗ କରିକି ଏତେ ଜଲ୍ଦି ସେମାନେ ବ୍ୟାଙ୍କ ବ୍ରାଞ୍ଚ ସବୁ ଖୋଲି ପାରିଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟ ଏବଂ ପ୍ରଶାସନର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଜଣାଇବୁ ୟୁକୋ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ବନ୍ଧୁମାନଙ୍କୁ, ସେମାନଙ୍କର ଚେଷ୍ଟା, ସେମାନଙ୍କର ସହଯୋଗ ପାଇଁ ଆଜି ଏତେ ବଡ଼ ସଫଳତା ଆମେ ପାଇପାରୁଛୁ। ଅନୁରୋଧ କରିବି ସବୁ ସରପଞ୍ଚ ଭାଇ ଭଉଣୀମାନେ ସହଯୋଗ କରନ୍ତୁ। ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲିଛନ୍ତି। ଆପଣମାନେ ଯଦି ସହଯୋଗ କରିବେ ତାହେଲେ ଏ ବ୍ୟାଙ୍କଟା ଭଲ ଭାବରେ ଚାଲିବ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଭଲ ସହଯୋଗ କରନ୍ତୁ। ଆଉ କିଏ ବି ଦେଖୁଛନ୍ତି, ଅନ୍ୟ ସରପଞ୍ଚ ଭାଇ ଭଉଣୀମାନେ ବି, ଆପଣଙ୍କର ଯଦି ବ୍ୟାଙ୍କ ପଞ୍ଚାୟତରେ ଖୋଲିବାର ଅଛି, ସେ ବ୍ୟାଙ୍କ ଖୋଲିବା ପାଇଁ ଯୋଉ ବି ସୁବିଧା ଦରକାର ପଡ଼ିବ, ବିଲ୍ଡିଂ ଗୃହ କୁହନ୍ତୁ, ଅନ୍ୟ ବିଭିନ୍ନ ଫେସିଲିଟି କୁହନ୍ତୁ, ସେ ସବୁ ଆପଣମାନେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ଖୋଲାଯିବ। ମା ମାନେ ଦୂରକୁ ଯିବେ ନାହିଁ, ପିଲାମାନେ ସମସ୍ତ ସେଇଠୁ ସୁବିଧା ସବୁ ପାଇବେ।